କୋଭିଡ ପରିଚାଳନା ନେଇ ସରକାରଙ୍କୁ ନିଶାନା କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏବେ ପରିସ୍ଥିତି ଅସମ୍ଭାଳ ଥିବାବେଳେ ଆଗକୁ ଆହୁରି ଭୟଙ୍କର ହେବ। ପରିଚାଳନା ତ୍ରୁଟି ପାଇଁ ଓଡ଼ିଶାରେ ଏଭଳି ସ୍ଥିତି ସୃଷ୍ଟି ହେବାକୁ ଯାଉଛି ସେ କହିଛନ୍ତି। ସରକାର ବାସ୍ତବତାକୁ ସ୍ୱୀକାର କରନ୍ତୁ, ଭୁଲକୁ ପୁନରାବୃତ୍ତି ନ କରନ୍ତୁ। ସରକାର କବିସୂର୍ଯ୍ୟନଗରର ମୃତ୍ୟୁ ତଥ୍ୟ ଲୁଚାଉଥିବା ସେ ଅଭିଯୋଗ କରିଛନ୍ତି।
କୋଭିଡ ପରିସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଅସମ୍ଭାଳ ହେବାରେ ଲାଗିଛି ଏବଂ ମୋର ସନ୍ଦେହ ହେଉଛି ଏ ପରିସ୍ଥିତି ଆହୁରି ଆଗକୁ ଭୟଙ୍କର ହେବ। ଏହାକୁ ସରକାର ସ୍ୱୀକାର କରନ୍ତୁ ବା ନ କରନ୍ତୁ, କୌଣସି ଜାଗାରେ ପରିଚାଳନାଗତ ତ୍ରୁଟି ପାଇଁ ଆଜି ଓଡ଼ିଶାରେ ଅବସ୍ଥା ସୃଷ୍ଟି ହେବା ପାଇଁ ଯାଉଛି। 98% ସରକାରୀ ଅଫିସରମାନେ କାମ କରୁଛନ୍ତି। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆମେ ପ୍ରଶଂସା କରିବା ପାଇଁ ଚାହୁଁ, କିନ୍ତୁ ଯେଉଁମାନେ ଖାଲି ବାହାଦୁରୀ ମାରିକିରି ବୁଲୁଛନ୍ତି ତାଙ୍କ ପାଇଁ ପରିସ୍ଥିତିଟା ଅସମ୍ଭାଳ ହେଉଛି। ଦୟାକରି ସେମାନଙ୍କୁ ନିବେଦନ, ଆଜିର ଏ ପରିସ୍ଥିତିରେ ବାସ୍ତବତାକୁ ସ୍ୱୀକାର କରନ୍ତୁ। କୋଭିଡ ହସ୍ପିଟାଲ କେଉଁଠି ନଥିଲା, କେବଳ ସମ୍, ଅଶ୍ୱିନୀ, କିମ୍ସ ତିନୋଟି ଜାଗାରେ କୋଭିଡ ହସ୍ପିଟାଲ ତିଆରି କରିଛି, ଅନ୍ୟ କୌଣସି ଜାଗାରେ ନଥିଲା। 3 ଦିନ ଭିତରେ ସମସ୍ତ ତ୍ରୁଟିକୁ ସୁଧାରି ଫିଲ୍ଡକୁ ଓହ୍ଲେଇକିରି କାମ ଆରମ୍ଭ କରନ୍ତୁ, ନହେଲେ ଲୋକ ପୋକମାଛି ଭଳିଆ ମରିଯିବେ।